ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଫେବୃଆରୀ ମାସର ପ୍ରଥମ ସପ୍ତାହ ବିଷୟରେ। ଜାଣିବା 1ରୁ 7 ଫେବୃଆରୀ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ପୁରା ସପ୍ତାହକୁ ଆପଣ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ପୁରା ସପ୍ତାହ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ସପ୍ତାହଟି ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 1 ତାରିଖରୁ। ଫ୍ରେଣ୍ଡସ୍, ମାସର ପ୍ରଥମ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଚନ୍ଦ୍ରମା କୁମ୍ଭ ରାଶି ଅର୍ଥାତ୍ ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣରୁ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। କହିବାକୁ ଗଲେ ଏହି ସମୟ ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ବିଜନେସକୁ ନେଇ ଯଦି ଏହି ସମୟରେ ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ହେବେ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ସମୟରେ ପ୍ରୟାସ ନିଶ୍ଚିତ ଭାବେ କରନ୍ତୁ, କାରଣ 1 ତାରିଖକୁ ଆପଣଙ୍କର ଆମଦାନୀର ଆରମ୍ଭ ମଧ୍ୟ ହୋଇଯିବ। ଡେଲିର ଇନକମ୍ ବି ଏହି ସମୟରେ ଡବଲ ହେବ। କହିବାକୁ ଗଲେ ଏହି ସମୟଟି ଆପଣଙ୍କ ପାଖକୁ ଧନ ଆସିବାର ଯୋଗ ଅଟେ। ଯାତ୍ରା କଥା ଯଦି କହିବା ତ ଯାତ୍ରା ପାଇଁ ମଧ୍ୟ ଏହି ସମୟଟି ଉତ୍ତମ ସାବ୍ୟସ୍ତ ହେବ। ଆଜିର ଦିନରେ କରିଥିବା ଯାତ୍ରା ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଯିବ। ତା ସହିତ ଆଜିର ଦିନରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏହି ସମୟରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆପଣଙ୍କର ପ୍ରଥମ ଭାଗରେ ପଡ଼ିବ, ଯେଉଁ କାରଣରୁ ଗ୍ରହଣମାନଙ୍କର କୌଣସି ବି ନଜର ଆପଣଙ୍କ ଉପରେ ଆସିବ ନାହିଁ। ଗୃହିଣୀମାନେ ଏହି ସମୟରେ ଗୃହସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦେବେ। ଏବେ ଜାଣିବା 2, 3 ଏବଂ 4 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ମୀନ ରାଶିରୁ ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଶାରୀରିକ ଉର୍ଜାରେ କମି ନଜର ଆସିବ। ଶାରୀରିକ ପୀଡ଼ା, ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଆଜି ଆପଣଙ୍କୁ ଦେଖାଦେଇପାରେ। ପାରିବାରିକ କଳହଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ ଓ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ପ୍ରକାଶ ପାଇବ। ନିଜେ ଏହି ସମୟରେ ଦୁଃଖିତ ରହିବେ, ତା ସହିତ ନିଜର ପ୍ରିୟଜନମାନଙ୍କୁ ମଧ୍ୟ ଏହି ସମୟରେ ଆପଣ ଦୁଃଖୀ କରେଇବେ। ସେଥିପାଇଁ ଏହି ସମୟରେ କେବଳ ଏକାନ୍ତରେ ରୁହନ୍ତୁ ଓ ନିଜର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଆଜିର ଦିନରେ କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିବେ। ଗୁପ୍ତ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅଟକି ରହିଥିବା ଧନ ମଧ୍ୟ ମିଳିବ, କିନ୍ତୁ ସେ ସବୁ ଖର୍ଚ୍ଚ ହେବାର ବି ସମ୍ଭାବନା ରହିଛି, ତେଣୁ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା 4 ତାରିଖ 10ଟା ପରର ସମୟ ବିଷୟରେ, ଅର୍ଥାତ୍ 5 ଏବଂ 6 ତାରିଖ ବିଷୟରେ। ଏହି 2 ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ମେଷ ରାଶିରୁ ଆପଣଙ୍କ ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣରୁ ଲକ୍ର ଭରପୁର ସାଥ ଆପଣଙ୍କୁ ମିଳିବ। କହିବାକୁ ଗଲେ ଏହି ସମୟରେ ଆପଣ ଲକି ସାବ୍ୟସ୍ତ ହୋଇଯିବେ। ତା ସହିତ ସମସ୍ତ ପ୍ରକାରର କାର୍ଯ୍ୟ ମଧ୍ୟ ତୀବ୍ରତାର ସହ ଆପଣଙ୍କର ପୂରଣ ହେବ। ବିଦେଶ ଯାତ୍ରାର ବି ଏହି ସମୟରେ ଯୋଗ ବନୁଅଛି। ଧାର୍ମିକ କାର୍ଯ୍ୟ ବି ଏହି ସମୟରେ ପ୍ଲାନିଂ କରିବେ। କହିବାକୁ ଗଲେ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଖାସ୍ ରୁଚି ରହିବ। ଭାଗ୍ୟ ମଧ୍ୟ ଚମକି ଉଠିବ। ତା ସହିତ ଏହି ସମୟରେ ଅଚାନକ କୌଣସି ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତି ହେବ। ବ୍ୟାପାରୀ ଏବଂ ଚାକିରି ପେସା ଲୋକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀ ଆପଣ ହୋଇଥାନ୍ତି ତ ଏହି ଦିନରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏହା ସହ କର୍ମର ଫଳ ମଧ୍ୟ ଭାଗ୍ୟ ସହ ମିଳିବ। ଏବେ ଜାଣିବା 7 ତାରିଖ ବିଷୟରେ। 7 ତାରିଖ ବି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ବୃଷ ରାଶିରୁ ଆପଣଙ୍କ କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣରୁ ଏହି ସମୟରେ ଦୌଡ଼ା ଦୌଡ଼ି ଅଧିକରୁ ଅଧିକ କରିବା ପାଇଁ ପଡ଼ିବ, କିନ୍ତୁ ଆଗକୁ ଆସୁଥିବା ସମୟରେ ଏହାର ପୁରା ଫଳ ଆପଣଙ୍କୁ ମିଳିଯିବ। ଏହି ସମୟରେ କର୍ମଠ ମଧ୍ୟ ସାବ୍ୟସ୍ତ ହେବେ। ତା ସହିତ ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ।
ଭୂମି, ବାହନ, ଚାକର ସୁଖ ମଧ୍ୟ ମିଳିବ। କେବଳ କର୍ମ କରି ଚାଲନ୍ତୁ, ରେଜଲ୍ଟ ପଜିଟିଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ମାତା ପିତାଙ୍କର ମଧ୍ୟ ଏହି ସମୟରେ ସପୋର୍ଟ ଆପଣଙ୍କୁ ମିଳିବ। ସମସ୍ତ ପ୍ରକାରରେ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 1 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 2, 3 ଏବଂ 4 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 4 ଏବଂ 5 ତାରିଖକୁ, 4, 5 ଏବଂ 6 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 6 ରହିବ। 7 ତାରିଖକୁ ଶୁଭ ରଙ୍ଗ ବ୍ଲୁ ଆଉ କଳା ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଫ୍ରେଣ୍ଡସ୍, ଏହି ସପ୍ତାହରେ 2 ଏବଂ 3 ତାରିଖକୁ ଉପାୟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହି 2 ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହ ଗରିବ ପିଲାଙ୍କ ମଧ୍ୟରେ ମିଠା ମଧ୍ୟ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଭଗବାନ ହନୁମାନଙ୍କ ଚରଣର ତିଳକକୁ ଆଣି ମଧ୍ୟ ମଥାରେ ଲଗାନ୍ତୁ, ମନ ଶାନ୍ତ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଫେବୃଆରୀ ମାସର ପ୍ରଥମ ସପ୍ତାହ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।